ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରଜ ସଂକ୍ରାନ୍ତି ଦିନ ରାଶି ଅନୁସାରେ କେଉଁ ସବୁ ଉପାୟ କଲେ ମିଳିବ ଆପଣଙ୍କୁ ଶୁଭଫଳ, ମିଳିବ ଆର୍ଥିକ ସ୍ୱଚ୍ଛଳତା। ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ, ଦ୍ୱିତୀୟକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ତେବେ ରଜ ସଂକ୍ରାନ୍ତି ଦିନ ଆପଣ କେଉଁ ସବୁ କର୍ମ କରିଲେ, ଆପଣଙ୍କର ରାଶି ଅନୁସାରେ କେଉଁ କାମ କରିଲେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ଏବଂ ଶୁଭଫଳ ମିଳିବ। ଭଲ ଏବଂ ଖରାପ ସମୟ ଆମ ଜୀବନର ଅଂଶ ଅଟନ୍ତି, କିନ୍ତୁ ବହୁବାର ଏପରି ଦେଖାଯାଏ ଯେ ଆମ ଜୀବନରୁ ଖରାପ ସମୟ ଶେଷ ହୋଇନଥାଏ। ତେଣୁ ଆପଣ ଏପରି ଅନୁଭବ ହୋଇଥାଏ ଯେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟରେ ସଫଳତା ହୋଇନଥାଏ। ତେବେ ରଜ ସଂକ୍ରାନ୍ତି ଦିନ ଏପରି ସବୁ କାମ କରିଲେ ଆପଣଙ୍କୁ ମିଳିଥାଏ ଶୁଭଫଳ। ରାଶି ଅନୁସାରେ ଆପଣ ରଜ ସଂକ୍ରାନ୍ତି ଦିନ କ'ଣ କରିବା ଉଚିତ? ମେଷ ରାଶି। ମେଷ ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ କଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ ନୁହଁ। ଆପଣ ଭୁଲରେ ବି କଳା ରଙ୍ଗର ପୋଷାକ ଧାରଣ କରନ୍ତୁ ନାହିଁ ରଜ ସଂକ୍ରାନ୍ତି ଦିନ। ବୃଷ ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଦକ୍ଷିଣାମୁଖୀ ଶଙ୍ଖ ରଖି ପୂଜା କରିଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଧଳା ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। କର୍କଟ ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଏହି ରାଶିର ବ୍ୟକ୍ତିମାନେ ନିଜ ଘରେ ଶାମୁକା କଉଡ଼ି ଆଣି ରଖିଲେ ଧନ ବଢ଼ିଥାଏ। ସିଂହ ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ପୂଜାରେ ଅକ୍ଷତ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ମିଳିବ। କନ୍ୟା ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଏହି ବ୍ୟକ୍ତିମାନେ ନିଜର ଦୁଃଖ ଓ ଅସୁବିଧା ସମୟରେ ନିୟମିତ ଆପଣ ଘିଅର ଦୀପ ଲଗାଇ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଗୃହରେ ଶ୍ରୀଯନ୍ତ୍ର ରଖିବା ଅତ୍ୟନ୍ତ ଶୁଭଦାୟକ ଅଟେ। ବିଛାରାଶି ବ୍ୟକ୍ତି। ବିଛାରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଧଳା ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଧନୁରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଏହି ବ୍ୟକ୍ତିମାନେ ଗୃହରେ ରୁଦ୍ରାକ୍ଷ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଜ୍ୟୋତିଷଶାସ୍ତ୍ରରେ ଉଲ୍ଲେଖ ରହିଛି। ମକର ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଏହି ବ୍ୟକ୍ତିମାନେ କଳା ରଙ୍ଗର ଦ୍ରବ୍ୟ ବ୍ୟବହାର କରିବା ଉଚିତ। କୁମ୍ଭ ରାଶି ବ୍ୟକ୍ତି ରଜ ସଂକ୍ରାନ୍ତି ଦିନ ଚନ୍ଦନର ଦୀପ ଲଗାଇ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମୀନରାଶି ବ୍ୟକ୍ତି। ମୀନରାଶିର ବ୍ୟକ୍ତିମାନେ ରଜ ସଂକ୍ରାନ୍ତି ଦିନ କଳା ରଙ୍ଗର ଯେକୌଣସି ଦ୍ରବ୍ୟ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତ ଜାଣିଲେ ତ ରଜ ସଂକ୍ରାନ୍ତି ଦିନ ରାଶି ଅନୁସାରେ କେଉଁ ସବୁ କାମ କରିଲେ ଆପଣଙ୍କୁ ମିଳିବ ଶୁଭଫଳ, ଆପଣଙ୍କ ଜୀବନରେ ମିଳିବ ଶୁଭ ସମାଚାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।